ପିଲାମାନେ, ପୂର୍ବ କାଳାଂଶରେ ଆମେ କମ୍ପ୍ୟୁଟରର ମୁଖ୍ୟ ଅଂଶ ସମ୍ପର୍କରେ ପଢ଼ିଥିଲେ ଏବଂ ସେଥିରେ କିବୋର୍ଡ଼ ସମ୍ପର୍କରେ ପଢ଼ିଥିଲେ। କିବୋର୍ଡ଼ ଦ୍ୱାରା ଆମେ କମ୍ପ୍ୟୁଟରକୁ ତଥ୍ୟ ଦେଇଥାଉ। ଏହି ତଥ୍ୟ ଗୁଡ଼ିକ ଆମେ ମନିଟରରେ ଦେଖିଥାଉ ଏବଂ ମନିଟରରେ ଯାହା ତଥ୍ୟ ଦେଖୁ ତାହା କିପରି ଆସିଥାଏ ନା ତାହା CPU ଦ୍ୱାରା ପ୍ରୋସେସିଂ ହୋଇ ଆସିଥାଏ। CPUରେ କ'ଣ ହୁଏ? ପ୍ରୋସେସିଂ ହୁଏ। ମନିଟରରେ ତାହା ଆମେ ଦେଖିପାରୁ, ତଥ୍ୟକୁ ଦେଖିପାରୁ ଏବଂ କିବୋର୍ଡ଼ରେ ଆମେ ତଥ୍ୟ କମ୍ପ୍ୟୁଟରକୁ ଦେଇଥାଉ। ତ ଏହିପରି ଭାବେ କମ୍ପ୍ୟୁଟରର ମୁଖ୍ୟ ଅଂଶ ଗୁଡ଼ିକ କାର୍ଯ୍ୟ କରେ। ତ ପିଲାମାନେ, ଆଜିର କାଳାଂଶରେ ଆମେ କ'ଣ ପଢ଼ିବା ନା ଆଜିର କାଳାଂଶରେ କମ୍ପ୍ୟୁଟରର ସହଯୋଗୀ ଅଂଶ ଗୁଡ଼ିକ ପଢ଼ିବା, ଯେପରିକି ପ୍ରିଣ୍ଟର, ସ୍କାନର ଓ ମାଉସ୍ ଏବଂ ଏହା ସହିତ CD ବା କମ୍ପାକ୍ଟ ଡିସ୍କ ସମ୍ପର୍କରେ ମଧ୍ୟ ପଢ଼ିବା। ଚାଲ ପିଲାମାନେ, ଆଜିର କମ୍ପ୍ୟୁଟର କାଳାଂଶ ଆରମ୍ଭ କରିବା। ପ୍ରଥମେ ପଢ଼ିବା ପ୍ରିଣ୍ଟର। ମନିଟର ସ୍କ୍ରିନ୍ରେ ଆମେ ଯାହା ଦେଖିଥାଉ ତାହାକୁ ଆମେ ପ୍ରିଣ୍ଟର ଦ୍ୱାରା ପ୍ରିଣ୍ଟ କରି କାଗଜରେ ବାହାର କରିପାରୁ ବା ଛାପିପାରୁ। ଏହା ସହିତ ପ୍ରିଣ୍ଟର ପିଲାମାନେ ତିନି ପ୍ରକାରର ହୋଇଥାଏ। କେଉଁ କେଉଁ ପ୍ରିଣ୍ଟର ନା dot matrix printer, inkjet printer ଓ ଲେଜର ପ୍ରିଣ୍ଟର। ଏହାପରେ ପଢ଼ିବା ସ୍କାନର। ସ୍କାନରଟି ଦେଖିବା ପାଇଁ ଫଟୋକପି ମେସିନ୍ ବା ଜେରକ୍ସ ମେସିନ୍ ଭଳି ଦେଖାଯାଇଥାଏ। ଏହା ମାଧ୍ୟମରେ କମ୍ପ୍ୟୁଟରକୁ ଚିତ୍ର ଓ ସୂଚନା ଦିଆଯାଇପାରେ, ଯାହାଫଳରେ ଚିତ୍ର ଓ ସୂଚନା ଗୁଡ଼ିକ ଏକ ଅବିକଳ ନକଲ କରାଯାଇ କମ୍ପ୍ୟୁଟରରେ ସଞ୍ଚୟ କରି ରଖାଯାଇପାରେ। ଆମେ ଯଦି କୌଣସି ଫଟୋକୁ ସ୍କାନରରେ ଦେବା, ତାହାର ଏକ ଫଟୋକପି କମ୍ପ୍ୟୁଟରରେ ଅବିକଳ ନକଲ ହୋଇ ସଞ୍ଚୟ ହୋଇ ରହିଯିବ। ଏହିପରି ଭାବେ ଆମେ ସ୍କାନରର ବ୍ୟବହାର କରିପାରିବା। ଏହାପରେ ପଢ଼ିବା ମାଉସ୍। ପିଲାମାନେ, ମାଉସ୍ଟି ହେଉଛି ଏକ ପଏଣ୍ଟର ଡିଭାଇସ୍ ବା ଏକ ପଏଣ୍ଟର ଯନ୍ତ୍ର ବୋଲି ଆମେ ଏହାକୁ କହିପାରିବା। ଏହା ସାହାଯ୍ୟରେ କମ୍ପ୍ୟୁଟରରେ କୌଣସି ଆଇକନ୍ କିମ୍ବା ଫଟୋକୁ ଆମେ କ୍ଲିକ୍ କରିପାରିବା ବା ଚୟନ କରିପାରିବା। ମାଉସ୍ର ସାଧାରଣତଃ ତିନୋଟି ବଟନ୍ ବା ତିନୋଟି ସୁଇଚ୍ ରହିଛି। ସେଗୁଡ଼ିକ ହେଲା ଲେଫ୍ଟ କି, ରାଇଟ୍ କି ଓ ସ୍କ୍ରୋଲ୍ କି। ପିଲାମାନେ, ମାଉସ୍ର କେତୋଟି ସୁଇଚ୍ ବା ବଟନ୍ ରହିଛି? ତିନୋଟି ବଟନ୍ ରହିଛି। ଗୋଟିଏ ହେଲା ଲେଫ୍ଟ କି, ଆଉ ଗୋଟିଏ ହେଲା ରାଇଟ୍ କି, ଆଉ ଗୋଟିଏ ହେଲା ସ୍କ୍ରୋଲ୍ କି। କ୍ଲିକ୍ କହିଲେ କ'ଣ ବୁଝିବା? ମାଉସ୍ର ଯେକୌଣସି ଗୋଟିଏ ବଟନ୍କୁ ଦବାଇ ତାକୁ ଚଳାଇବାକୁ ପଡ଼ିଥାଏ। ଏହି ପ୍ରକ୍ରିୟାକୁ କ୍ଲିକ୍ ବୋଲି କୁହାଯାଏ। ଯଦି ଆମେ ଲେଫ୍ଟ କିକୁ ଦବାଇବା, ତାହେଲେ ତାକୁ ଲେଫ୍ଟ କ୍ଲିକ୍ ବୋଲି କହିବା। ଠିକ୍ ସେହିପରି ରାଇଟ୍ କିକୁ ଦବାଇଲେ ତାକୁ ରାଇଟ୍ କ୍ଲିକ୍ ବୋଲି କହିବା। ଲେଫ୍ଟ କ୍ଲିକ୍କୁ ଯଦି ଦବାଇବା, ତାହାକୁ ଲେଫ୍ଟ କ୍ଲିକ୍ ବୋଲି କହିବା। ରାଇଟ୍ କିକୁ ଯଦି ଦବାଇବା, ତାହେଲେ ତାକୁ ରାଇଟ୍ କ୍ଲିକ୍ ବୋଲି କହିବା। ଏହା ସହିତ ସ୍କ୍ରୋଲ୍ କିର ବ୍ୟବହାର କରି ଆମେ ଗୋଟିଏ ବଡ଼ ଫାଇଲ୍ ମଧ୍ୟରେ ପେଜ୍ ଗୁଡ଼ିକୁ ତଳକୁ ତଳ କରି କିମ୍ବା ଉପରକୁ ଉପରକୁ କରି ଦେଖିପାରିବା। ଏହିପରି ଭାବେ ମାଉସ୍ର ବ୍ୟବହାର କରାଯାଇଥାଏ। ପିଲାମାନେ, ଏହାପରେ ପଢ଼ିବା କମ୍ପାକ୍ଟ ଡିସ୍କ। କମ୍ପାକ୍ଟ ଡିସ୍କ ବା CD କହିଲେ କ'ଣ ବୁଝିବା? ପିଲାମାନେ, ସମସ୍ତେ ଏହାକୁ ଦେଖିଥିବ। ଏହା କାହାର ଚିତ୍ର? ଏହା ହେଉଛି ଏକ CD ବା କମ୍ପାକ୍ଟ ଡିସ୍କର ଚିତ୍ର। ଏହି କମ୍ପାକ୍ଟ ଡିସ୍କରେ କିଛି ତଥ୍ୟ ଗୁଡ଼ିକୁ ସଞ୍ଚୟ କରି ରଖାଯାଇପାରେ, ଯେପରିକି କିଛି MP3 ହେଉ କିମ୍ବା କିଛି ଭିଡ଼ିଓ ଫାଇଲକୁ ମଧ୍ୟ ଏଥିରେ ସଞ୍ଚୟ କରି ରଖାଯାଇପାରିବ। କିନ୍ତୁ ଏହି CD ବା କମ୍ପାକ୍ଟ ଡିସ୍କର ବ୍ୟବହାର ବର୍ତ୍ତମାନ ସମୟରେ ବହୁତ କମିଗଲାଣି। ଏହା ବଦଳରେ ପେନ୍ଡ୍ରାଇଭ୍ର ବ୍ୟବହାର ବର୍ତ୍ତମାନ ସମୟରେ ବହୁଳ ଭାବରେ ହେଉଅଛି। କିନ୍ତୁ କମ୍ପାକ୍ଟ ଡିସ୍କ ବା ସିଡି କ'ଣ? ଏହା ହେଉଛି ଏକ ତଥ୍ୟ ବା ଡାଟା ସଞ୍ଚୟ କରିବା ପାଇଁ ଏକ ଯନ୍ତ୍ର ବା ଏକ ଡିଭାଇସ୍। ଏଥିରେ ଆମେ କ'ଣ କରିପାରିବା? ଡାଟା ସଞ୍ଚୟ କରି ରଖିପାରିବା। ଯେପରିକି ବର୍ତ୍ତମାନ ସମୟରେ ବ୍ୟବହାର ହେଉଥିବା ପେନ୍ଡ୍ରାଇଭ୍ରେ ଡାଟା ସଞ୍ଚୟ କରି ଆମେ ରଖିପାରୁଛନ୍ତି। ଏବଂ ସିଡିଟି ଦେଖିବାକୁ କିପରି ହୋଇଥାଏ ନା, ସିଡିଟି ଦେଖିବାକୁ ଗୋଲାକାର ହୋଇଥାଏ ଏବଂ ଏହାର ମଝିରେ କ'ଣ ଥାଏ? ଏହାର ମଝିରେ ଗୋଲାକାର ଆକାରରେ ଏକ ହୋଲ୍ ରହିଥାଏ। ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ସର୍ବପ୍ରଥମେ ପ୍ରିଣ୍ଟର ସମ୍ପର୍କରେ ପଢ଼ିଲେ, ଏହାପରେ ସ୍କାନର ସମ୍ପର୍କରେ ପଢ଼ିଲେ, ଏହାପରେ ମାଉସ୍ ଏବଂ ତା'ର ବ୍ୟବହାର, ଏହା ସହିତ କମ୍ପାକ୍ଟ ଡିସ୍କର ବ୍ୟବହାର ସମ୍ପର୍କରେ ମଧ୍ୟ ପଢ଼ିଲେ। ପରବର୍ତ୍ତୀ କାଳାଂଶରେ ଆମେ ଏହା ସମ୍ପର୍କରେ କିଛି ପ୍ରଶ୍ନ ଉତ୍ତରର ଆଲୋଚନା କରିବା।